ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଆଜି ଭୁବନେଶ୍ୱର ବିମାନ ବନ୍ଦର ଛକରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। କଂଗ୍ରେସ ବିଧାୟକ ଦଳୀୟ କର୍ମୀଙ୍କୁ ନେଇ ଆୟୋଜିତ ବୈଠକରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲା କୁମାର। ବୈଠକରେ ନବନିଯୁକ୍ତ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 40 ଦିନ ଭିତରେ ଛାତ୍ର କଂଗ୍ରେସ ରାଜ୍ୟର ସମସ୍ତ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପାଖକୁ ଯାଇ ସମସ୍ୟା ଉତ୍ଥାପନ କରିବ ବୋଲି କହିଛନ୍ତି ଛାତ୍ର କଂଗ୍ରେସ ସଭାପତି। ସେପଟେ କଂଗ୍ରେସ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଏ 21 ବର୍ଷ ଭିତରେ ଓଡ଼ିଶାରେ ଦେଖିଲା ଭଳିଆ କାର୍ଯ୍ୟ କିଛି ହେଇନାହିଁ। ଇରିଗେସନ୍ ହେଇନାହିଁ, ଇଣ୍ଡଷ୍ଟ୍ରି ହେଇନାହିଁ, ଶିକ୍ଷାନୁଷ୍ଠାନ ହେଇନାହିଁ। ଯାହା କିଛି ଓଡ଼ିଶାରେ ହେଇଛି, ଇଏ କେବଳ କଂଗ୍ରେସ ସମୟରେ ହିଁ ହେଇଛି। ଓଡ଼ିଶାରେ ଆଜି ଯାହା କିଛି ହେଇଛି, ମାଛକୁଣ୍ଡରୁ ଆରମ୍ଭ କରି, ହୀରାକୁଦରୁ ଆରମ୍ଭ କରି, ସାଳନ୍ଦୀ ଯୋଜନାରୁ ଆରମ୍ଭ କରି, ରାଉରକେଲା ଇସ୍ପାତ କାରଖାନା, ନାଲକୋ, ଯେତେ ସୂତା କଳ, ଯେତେ ଚିନି କଳ, ଯେତେ ଯାହା ହେଇଛି ସବୁ କଂଗ୍ରେସ ଅମଳରେ ହେଇଛି।
We will go to the street, we will take up all the misdeeds of the BJD and BJP governments, and we will definitely expose how both of them are hand in glove and looting the resources of the state.
Biju Janata ଦଳ, ତାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଆଭିମୁଖ୍ୟ ଆମର ହେଉଛି ସ୍ପଷ୍ଟ। ସେ ଆଭିମୁଖ୍ୟ ହେଉଛି ଓଡ଼ିଶା ଓଡ଼ିଆଙ୍କର ବିକାଶ କରିବା। ଏକଥା ସୁସ୍ପଷ୍ଟ ଯେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ବିକାଶ ପାଇଁ ଅଙ୍ଗୀକାରବଦ୍ଧତା ରଖିଛି। ଦିଲ୍ଲୀର ଅବିଚାର ସତ୍ତ୍ୱେ ଓଡ଼ିଶା ଆଗକୁ ବଢ଼ୁଛି।